ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 28 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଆଷାଢ଼ ମାସ 14 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ମଳ ଚତୁର୍ଦ୍ଦଶୀ ପ୍ରାତଃ 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ନଷ୍ଟ ଚନ୍ଦ୍ର ଉପବାସ ନିଶି ପାଳନ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 14 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 9 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 25 ମିନିଟ୍, ଧନୁ ଲଗ୍ନ 2 ଦଣ୍ଡ 8 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ପ୍ରାତଃ 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ମୃଗଶିରା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ପ୍ରାତଃ 5 ଘଣ୍ଟା 16 ମିନିଟ୍ ପରେ ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ ଏବଂ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ବିରି ଓ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 53 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 39 ମିନିଟ୍ ଗତେ 12 ଘଣ୍ଟା 17 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 47 ମିନିଟ୍ ଗତେ 4 ଘଣ୍ଟା 39 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 12 ମିନିଟ୍ ଗତେ 2 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 2 ଘଣ୍ଟା 55 ମିନିଟ୍ ଗତେ 3 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 34 ମିନିଟ୍ ଗତେ 10 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 29 ମିନିଟ୍ ଗତେ 3 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 6 ଘଣ୍ଟା 56 ମିନିଟ୍ ଗତେ 8 ଘଣ୍ଟା 33 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 45 ମିନିଟ୍ ଗତେ 9 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପରେ କୁମ୍ଭ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଓ ତୃତୀୟ ରବି ଉଭୟ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଆଜି ନୂତନ କର୍ମ ହୋଇପାରେ। ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କ ସକାଶେ ଶୁଭ ଦିନଟିଏ। ବହୁ ଦିନରୁ ସଂଘର୍ଷ କରୁଥିବା ଯୁବକ ଯୁବତୀମାନେ ଆଜି ମନରେ ସର୍ବଶ୍ରେଷ୍ଠ ଆନନ୍ଦ ଆଣିଦେବ। ଯୁଦ୍ଧରେ ସେନାପତି ପରି ଆଗକୁ ଆଗକୁ ମାଡ଼ି ଚାଲିବେ। ଆଜିଠାରୁ ମେଷ ରାଶିର ଅଙ୍ଗାରକ ଯୋଗ ସୃଷ୍ଟି ହେଉଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱିତୀୟ ଚନ୍ଦ୍ର ବୃଷ ରାଶି ସକାଶେ ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଅଶୁଭ ଫଳ ମିଳିବ। ଅର୍ଥ ଉପାର୍ଜନର କ୍ଷମତା କମିଯିବ। ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। ନିଜ ପାଖ ଲୋକମାନେ ଶତ୍ରୁତା ଆଚରଣ କରିବେ। ଆପଣ ଦୋଷ ନ କରି ମଧ୍ୟ ଦୋଷୀରେ ସାବ୍ୟସ୍ତ ହେବେ। ଘର କୋଣରେ ଏକୁଟିଆ ବସି ଚକ୍ଷୁରୁ ଲୋତକ ବୁହାଇବେ। ଆଜି ଚକ୍ଷୁପୀଡ଼ା ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ପକ୍ଷେ ଜନ୍ମ ରବି ଓ ଜନ୍ମଚନ୍ଦ୍ର ଭୋଗ ହେଉଛି। ଜନ୍ମଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ଜନ୍ମ ରବି ବିଦେଶରୁ ଦୁଃଖ ଖବରମାନ ଶୁଣାଇ ହତୋତ୍ସାହ କରିଦେବ। ଆପଣ ଦୁଃଖରେ ଦିନଟି କାଟିବେ। ହଠାତ୍ କାହାରି ଉପରେ ରାଗିଯାଇ ହିତାହିତ ଜ୍ଞାନ ଭୁଲିଯିବେ। ଦୂର ସ୍ଥାନକୁ ଯାତ୍ରା କରି ଶରୀରରେ କଷ୍ଟ ଅନୁଭବ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଅଶୁଭ। କିନ୍ତୁ ଦ୍ୱାଦଶ ଚନ୍ଦ୍ର ବିବାହ, ଗୃହାରମ୍ଭ ଓ ଯୁଦ୍ଧ କ୍ଷେତ୍ରରେ ଶୁଭ ଫଳ ମିଳିବ। ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ଶୁଭ ଫଳ ମିଳିବ। ଦ୍ୱାଦଶ ରବି ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଅର୍ଥ କାରବାର ବନ୍ଦ କରନ୍ତୁ। ଧାର ଦେଇଥିବା କରଜ ଅର୍ଥ କାହାରିକୁ ମାଗନ୍ତୁ ନାହିଁ। ସେୟାର ମାର୍କେଟରେ ବହୁ କ୍ଷତି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଓ ଏକାଦଶ ଚନ୍ଦ୍ର ଉଭୟ ଶୁଭ ଫଳ ମିଳିବ। ଏକାଦଶ ରବି ଆପଣଙ୍କୁ ବହୁ ଉଚ୍ଚରୁ ଉଚ୍ଚତର କରିଦେବ। ମନରେ ସାହସ ବାନ୍ଧନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମିଳିବ। ଯେଉଁ ବ୍ୟକ୍ତି ଦିନେ ଆପଣଙ୍କୁ ଅଣଦେଖା କରିଥିଲେ, ସେହି ବ୍ୟକ୍ତିମାନେ ଆପଣଙ୍କୁ ସ୍ୱାଗତ କରିବେ। ଅଚାନକ ଧନ ପ୍ରାପ୍ତି ହେବ। ଏକାଦଶ ଚନ୍ଦ୍ର ବାଧା ଥିବାରୁ ଚନ୍ଦ୍ରର ଫଳ କମ୍ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ଦଶମ ରବି ଓ ଦଶମ ଚନ୍ଦ୍ର ଶୁଭ ଫଳ ଦେବା ପରିବର୍ତ୍ତେ ଅଶୁଭ ଫଳ ଦେବେ। ଦଶମ ଚନ୍ଦ୍ର କନ୍ୟା ରାଶି ସକାଶେ ଘାତ ଚନ୍ଦ୍ର ହେତୁ କନ୍ୟା ରାଶିର ଅଶୁଭ ଫଳ ଅଧିକ ମିଳିବ। ଅଶୁଭ ଫଳ ମିଳିବ ହିଁ ମିଳିବ। ଉଚ୍ଚ ସ୍ଥାନରୁ ପତନ ହେବାର ସମ୍ଭାବନା ଅଧିକ ଅଛି। ଗୃହ ମଧ୍ୟରେ କାହାରି ଦେହ ଅସୁସ୍ଥ ହେବା କାରଣରୁ କଳି ହୋଇପାରେ। ସତର୍କ ନ ରହିଲେ କଳି ବଡ଼ ଧରଣର ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ପକ୍ଷେ ଦିନଟି ଅଶୁଭ ଫଳ ମିଳିବ। ନବମ ରବି ଅଶୁଭ ଫଳ ସ୍ୱରୂପ ଆପଣ ଯେଉଁଠିକି ଯାଆନ୍ତୁ ନା କାହିଁକି, ଆପଣ ନୀରବ ରହି ସହ ଦିନଟି ବିତାଇବାକୁ ଚେଷ୍ଟା କରନ୍ତୁ। ନଚେତ୍ ସାମାନ୍ୟ ଭୁଲ ଆପଣଙ୍କୁ ବହୁ ବିପଦରେ ପକାଇପାରେ। ଆପଣ ଯେତେ ସହନଶୀଳ ହେବେ, ତାହା ଆପଣଙ୍କ ସକାଶେ ମହୌଷଧି ପରି କାମ ଦେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ଉଭୟ ବହୁ ଅଶୁଭ ଫଳ ଦେବେ। କିନ୍ତୁ ଏକ ସଂଯୋଗ ଅଷ୍ଟମ ରବିର ଅଶୁଭ ଫଳ ମିଳିପାରେ, ବାଧା ଥିବାରୁ ଫଳ ମିଳିନପାରେ। ଅଷ୍ଟମ ଚନ୍ଦ୍ରର ଫଳ ସମ୍ପୂର୍ଣ୍ଣ ମିଳିବ। ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କୁ ବହୁ ଅସୁବିଧାରେ ପକାଇ ପାରନ୍ତି। ଗୃହ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସନ୍ତାନମାନେ ବିଶୃଙ୍ଖଳା ହୋଇଯାଇପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ପକ୍ଷେ ସପ୍ତମ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଫଳ ମିଳିପାରିବ ନାହିଁ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସଖୁସିରେ ରହିବେ। ଜୀବନର ବହୁ ଆନନ୍ଦ ଭୋଗ କରିପାରିବେ। ଆଜି ଆପଣ ନୂତନ କର୍ମ କରିପାରନ୍ତି। ନୂତନ କର୍ମରେ ବହୁ ସଫଳତା ମଧ୍ୟ ମିଳିବ। ଆପଣଙ୍କ ଜୀବନରେ ଗୋଟାଏ ବଡ଼ କାମ ମଧ୍ୟ କରିପାରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଅତି ଶୁଭ ଫଳ ମିଳିବ। ଅପ୍ରତ୍ୟାଶିତ ଭାବେ ବହୁ ଧନ ମିଳିବ। ଶତ୍ରୁମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ଘୂରି ବୁଲିବେ, କିନ୍ତୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ବ୍ୟବସାୟରେ ବହୁ ଆୟ କରିବେ। ଆଜି ମଙ୍ଗଳବାର ମକର ରାଶି ପକ୍ଷେ ଘାତବାର ଥିବାରୁ ଫଳରେ କିଛି ବ୍ୟତିକ୍ରମ ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ପକ୍ଷେ ପଞ୍ଚମ ରବି ଓ ପଞ୍ଚମ ଚନ୍ଦ୍ର ଉଭୟ ଅଶୁଭ। ଏଣୁ ଆଜି ଶୁଭ ଫଳ ଆଶା କରିବା ବୃଥା। ଆଜି ଦିନଟି ବାହାରକୁ ବାହାରନ୍ତୁ ନାହିଁ। ନିଜ ଗୃହ ମଧ୍ୟରେ ରହି ଆରାଧ୍ୟା ଦେବତାଙ୍କର ନାମ ଗାୟନ ଭଜନ କରନ୍ତୁ। ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ ଘାତ ତିଥି ଭୋଗ ହେଉଥିବାରୁ ଅଶୁଭ ଫଳ ଅଧିକ ହୋଇପାରେ। ପ୍ରଭୁ ଅଲେଖଙ୍କର ନାମ ଗାୟନ କରନ୍ତୁ, ରକ୍ଷା ମିଳିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ଖରାପ। ଚତୁର୍ଥ ରବି ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ, କିନ୍ତୁ ଚନ୍ଦ୍ରର ଫଳ ସମ୍ପୂର୍ଣ୍ଣ ମିଳିବ। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବ। ପରିବାର ମଧ୍ୟରେ କଳହ ମଧ୍ୟ ହୋଇପାରେ। ପରିବାରରେ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ ନାହିଁ। ନିଜେ ନିଜକୁ ଦୋଷୀ ବୋଲି ଭାବି ଦୁର୍ବଳ ହୋଇଯିବେ।